ଉତ୍ତରପ୍ରଦେଶରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବିମାନ। ଲକ୍ଷ୍ନୌ ଏୟାରପୋର୍ଟରେ ଅବତରଣ ବେଳେ ସାଉଦି ବିମାନରୁ ବାହାରିଲା ଧୂଆଁ। ସମସ୍ତ 250 ଜଣ ଯାତ୍ରୀ ସୁରକ୍ଷିତ। ସେପଟେ ବୋମା ଆତଙ୍କ ପାଇଁ ଜର୍ମାନୀ ଫେରିଗଲା ଲୁଫ୍ଥାନ୍ସା ବିମାନ। ଅହମ୍ମଦାବାଦ ବିମାନ ଟ୍ରାଜେଡି। ଦୁର୍ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଜଣାପଡ଼ିପାରେ ଦୁର୍ଘଟଣାର ପ୍ରକୃତ କାରଣ। ଏପଟେ ଆଜି ରାଜକୋଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବିଜୟ ରୂପାଣୀଙ୍କ ଅନ୍ତିମ ସଂସ୍କାର। ରାଜ୍ୟରେ ବେକାବୁ ଡାଇରିଆ। ଯାଜପୁରରେ ଆଜି ସକାଳୁ 14 ନୂଆ ଆକ୍ରାନ୍ତ। ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟ ସଚିବ। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମୀକ୍ଷା। କଟକ ଶିଶୁ ଭବନ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରୋଇ ଡାକ୍ତରଖାନାରେ ଅପରେସନ ପରେ ଢେଙ୍କାନାଳର ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଲାଲବାଗ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। କାକଟପୁରରୁ ଶ୍ରୀକ୍ଷେତ୍ର ଗଲା ଅଣସର ଫଳଭାର। ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ଗଲା 35 ପ୍ରକାରର ସ୍ୱାଦିଷ୍ଟ ଫଳ। ଭଜନ କୀର୍ତ୍ତନରେ କମ୍ପିଲା ଆଶ୍ରମ ପରିସର। ଜ୍ୱରରେ ଥରୁଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ଔଷଧୀୟ ତେଲ। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି। ଏବଂ ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ସାରା ରାଜ୍ୟରେ ଘରେ ଘରେ ପୋଡ଼ପିଠାର ଆସର। ଖିଲି ମିଠାପାନ ଖାଇ ଦୋଳି ଖେଳରେ ସମସ୍ତେ ମସଗୁଲ।